ଏଇଟା ଶୀତଦିନିଆ ବର୍ଷା। ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ପଶ୍ଚିମ ବିକ୍ଷୋଭ ଗତି କରିକି ଯାଏ, ତାର ପ୍ରଭାବରେ କେତେବେଳେ କେମିତି ବର୍ଷା ହେଇଥାଏ ଏବଂ ସେଇଭଳି ବର୍ଷା ହେଉଛି। ସେଭଳି କୌଣସି ହେଭି ରେନ୍ କେଉଁଠି ରେକର୍ଡ଼ କରାଯାଇନି ଓଡ଼ିଶାରେ। ଏବଂ ପ୍ରାୟତଃ 5ରୁ 6ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଭାରତବର୍ଷ ଉପରେ ଗତି କରିଥାଏ ଡିସେମ୍ବର ମାସରେ ଏବଂ ଜାନୁଆରୀ ମାସରେ, ଉଭୟ ମାସରେ 5ରୁ 6ଟି। କିନ୍ତୁ ସବୁଗୁଡ଼ିକ ବର୍ଷା କରାଏ ନାହିଁ। ଯଦି ସେଗୁଡ଼ିକ ପ୍ରାୟତଃ ଓଡ଼ିଶାର ଯେଉଁ ଅକ୍ଷାଂଶ ବା ଓଡ଼ିଶାର ଲାଟିଚ୍ୟୁଡ଼୍ ବାହାରେ ଯଦି ଗତି କରନ୍ତି, ତେବେ ତାର ପ୍ରଭାବରେ ଓଡ଼ିଶାରେ ସମୟ ସମୟରେ ବର୍ଷା ହୁଏ। କିନ୍ତୁ ଅଧିକାଂଶ ସମୟରେ ଏହି ପଶ୍ଚିମ ବିକ୍ଷୋଭ ଆସିବା ପୂର୍ବରୁ ଓଡ଼ିଶାରେ କୁହୁଡ଼ି ଦେଖାଯାଇଥାଏ। ଯେଭଳିକି ଲାଷ୍ଟ 2 ଡେଜ୍ରେ ଆପଣ ଦେଖିବେ ଯେ ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ, ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ ମଧ୍ୟ ଘନ କୁହୁଡ଼ି ସୃଷ୍ଟି ହୋଇଥିଲା। ଏଭଳି ତ ଲଗାଣ ବର୍ଷା ନୁହେଁ, ଇଏ ମୌସୁମୀ ବାୟୁ ବର୍ଷା ନୁହେଁ। ଇଏ ହେଉଛି ପଶ୍ଚିମ ବିକ୍ଷୋଭ ଗୋଟେ ଚାଲିଗଲା ମାନେ ପୁଣି ବର୍ଷା ଛାଡ଼ିଗଲା, ପୁଣି କେତେବେଳେ ଆସିଲେ ପୁଣି ଗୋଟେ ଅସରାଏ ବର୍ଷା କେବଳ ହେଇଯିବ କି ଦୁଇ ଅସରାଏ ବର୍ଷା କେବଳ ଗୋଟେ ଦିନରେ। ବର୍ତ୍ତମାନ ଯାହା କୁହାଯାଇଛି, ଏ ବର୍ଷ ଯେଉଁ ଆମେ ପୂର୍ବାନୁମାନ ଦେଇଛୁ ଯେ ଥଣ୍ଡା ସାଧାରଣତଃ ଯେତିକି ହୋଇଥାଏ ତାଠୁ କମ୍ ହେବାର ସମ୍ଭାବନା ରହିଛି। କୁହୁଡ଼ିର ସେମିତି ଦୀର୍ଘାବଧି ପୂର୍ବାନୁମାନ ନାହିଁ। କୁହୁଡ଼ିକୁ ଆମେ କେବଳ ଯେଉଁଦିନ ହେଉଛି କୁହୁଡ଼ି ସେଇଦିନ ତାର ପୂର୍ବାନୁମାନ କରାଯାଏ। ଥଣ୍ଡା ସାଧାରଣତଃ ଯେମିତି ପଡ଼ିଥାଏ ସେଭଳି ପଡ଼ିବ, କିନ୍ତୁ ତାଠୁ ଟିକେ ହୁଏତ କମ୍ ହେଇପାରେ। କିନ୍ତୁ ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏବଂ ସମସ୍ତ ପଦକ୍ଷେପ ନେବା ଦରକାର। ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଥଣ୍ଡା ଜୋର ପଡ଼ିଥାଏ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର।